ଦେଖନ୍ତୁ, ଅନାସ୍ଥା ପ୍ରସ୍ତାବ ଆଣିବାଟା ଗୋଟେ ବହୁତ ବଡ଼ ବିକଳ୍ପ ନୁହଁ, କାରଣ ସରକାର ପାଖରେ ଆଜି ମଧ୍ୟ ସଂଖ୍ୟାଗରିଷ୍ଠତା ଅଛି ଏବଂ ବିଜେପି ଆଜି ମଧ୍ୟ ଶକ୍ତିଶାଳୀ ଅଛି। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଯେ ଗୋଟେ ଅନାସ୍ଥା ପ୍ରସ୍ତାବ ଆଣିଲେ ସରକାର ଭାଙ୍ଗିଯିବ ବା ସରକାର ଅସୁବିଧାରେ ପଡ଼ିବ, ସେଇଭଳିଆ ସ୍ଥିତି ଆଜି ନାହିଁ। କିନ୍ତୁ ଗୋଟେ ମାନେ ବିରୋଧୀ ଏକତା ଆବଶ୍ୟକ ଅଛି। ଓଡ଼ିଶାରେ ବିଜେପି ସରକାରର ଯେଉଁ ଅପଶାସନ ଏବଂ ପ୍ରଶାସନିକ ସ୍ଥାଣୁତା ବ୍ୟାପକ ଭାବରେ ବଢ଼ି ଚାଲିଛି, ତାକୁ କାଉଣ୍ଟର କରିବାକୁ ହେଲେ ଉଭୟ କଂଗ୍ରେସକୁ ଏବଂ ବିଜେଡ଼ିକୁ ଗୋଟେ ମିନିମମ୍ କମନ୍ ପ୍ରୋଗ୍ରାମରେ ଲଢ଼ିବାକୁ ପଡ଼ିବ। ସେ ସରକାରର ଅପାରଗତାକୁ ବାରମ୍ବାର ପ୍ରଶ୍ନ ପଚାରିବା, ପ୍ରଶାସନିକ ସ୍ଥାଣୁତାକୁ ବାରମ୍ବାର ପ୍ରଶ୍ନ ପଚାରିବା ଏବଂ ଲୋକଙ୍କ ପାଖକୁ ଯାଇକରି ସରକାରର ଅପାରଗତା ବିଷୟରେ କହିବା, ଏଇଟା ସବୁଠୁ ବଡ଼ ଆବଶ୍ୟକତା, ଯେଉଁଟା କରୁଛନ୍ତି ଉଭୟ ବିଜେଡି ଏବଂ କଂଗ୍ରେସ। ଯେଉଁଟାକି ରାଜରାସ୍ତାକୁ ଓହ୍ଲେଇବାର ଯେଉଁ ରାଜନୀତି ପ୍ରଥମ ବର୍ଷ ସେଇଟା ନଥିଲା, ଦ୍ୱିତୀୟ ବର୍ଷରେ ରାଜରାସ୍ତାକୁ ଓହ୍ଲେଇବାର ରାଜନୀତି ଉଭୟ ଦଳ ଆରମ୍ଭ କରିଛନ୍ତି ଏବଂ ଏଇଟା କଣ୍ଟିନ୍ୟୁ ହେବାଟା ବହୁତ ଜରୁରୀ ଯେ ରାଜରାସ୍ତାରେ ଆପଣ ସରକାର ବିରୁଦ୍ଧରେ ଲଢ଼େଇ କରିବେ। ସେଇଟା ଯଦି ଚାଲିବ ତାହେଲେ ଦେଖିବେ 2027 ବେଳକୁ ଚିତ୍ର ବଦଳି ସାରିଥିବ। ଅନାସ୍ଥା ପ୍ରସ୍ତାବ ସମ୍ପର୍କରେ ବିରୋଧୀ ଯେଉଁଟା ଭକ୍ତବାବୁ କହିଛନ୍ତି, ମୁଁ ଭାବୁଛି ଯେ ସେ ଗୋଟେ ୱାର୍କିଂ ରିଲେସନସିପ୍, ଉଭୟ ବିଜେଡି ଏବଂ କଂଗ୍ରେସ ଭିତରେ ଗୋଟେ ୱାର୍କିଂ ରିଲେସନସିପ୍ର କଥା ସେ କହୁଛନ୍ତି ଏବଂ ସେଇ ଅନୁସାରେ ଉଭୟ ଦଳ ମାନେ ଓଭର୍ଟଲି ହଉ ବା କୋଭର୍ଟଲି ହଉ ଗୋଟେ ଅଣ୍ଡରଷ୍ଟାଣ୍ଡିଂରେ ପହଞ୍ଚିବା ନିତାନ୍ତ ଜରୁରୀ। କାରଣ ଉଭୟ ଦଳର ଲକ୍ଷ୍ୟ ହେଉଛି ବିଜେପିକୁ କ୍ଷମତାଚ୍ୟୁତ କରିବା। ତେଣୁ ବିଜେପି ଯେତେବେଳେ ଆପଣଙ୍କର କମନ୍ ରାଇଭାଲ, ସେଠି ଉଭୟ ଦଳ ଭିତରେ ଗୋଟେ ଟେକ୍ନିକାଲ ଅଣ୍ଡରଷ୍ଟାଣ୍ଡିଂ ରହିବା ନିତାନ୍ତ ଜରୁରୀ। ବିଜେପି ଦେଖନ୍ତୁ, ବିଜେପି କ'ଣ କହିବ ନ କହିବ ସେଇଟା ବଡ଼ କଥା ନୁହଁ। ବିଜେପି ବର୍ତ୍ତମାନ ଆଉ ତ ବିରୋଧୀ ଦଳର ନାହିଁ ଯେ ବିଜେପି କ'ଣ କହୁଛି ସେଇଟା ଗୁରୁତ୍ୱପୂର୍ଣ୍ଣ। ଆଜିର ତାରିଖରେ କଂଗ୍ରେସ ଏବଂ ବିଜେଡି କ'ଣ କହୁଛନ୍ତି ଗୁରୁତ୍ୱପୂର୍ଣ୍ଣ, ବିଜେପି କ'ଣ କରୁଛି ସେଇଟା ଗୁରୁତ୍ୱପୂର୍ଣ୍ଣ। ବିରୋଧୀ ଦଳ ଭାବରେ ଆପଣ କହିବେ, କିନ୍ତୁ ଶାସକ ଦଳ ଭାବରେ ଆପଣଙ୍କୁ କରିକିରି ଦେଖେଇବାକୁ ପଡ଼ିବ। ବିଜେପି କରିକରି ଦେଖାଉନାହିଁ, ବିଜେପି କେବଳ କହି ଚାଲିଛି। ଆଜି ମଧ୍ୟ ସେ ଧରନ୍ତୁ ମହିଳାମାନଙ୍କର ସୁରକ୍ଷା ପ୍ରସଙ୍ଗ ଉଠୁଛି, ସେତେବେଳେ ସେମାନେ କହୁଛନ୍ତି ନାଇଁ ନାଇଁ, କଂଗ୍ରେସ ଛାତ୍ର କଂଗ୍ରେସର ସଭାପତିଙ୍କୁ ନେଇକରି ସେମାନେ ଆନ୍ଦୋଳନ କରୁଛନ୍ତି, ଭକ୍ତ ଦାସ ଇସ୍ତଫା ଦିଅନ୍ତୁ ବୋଲିକିରି ପୋଷ୍ଟର ମାରୁଛନ୍ତି। ଏମିତି କ'ଣ ହୁଏ ଯେ ଆଜ୍ଞା ଆପଣ ଶାସକ ଦଳରେ ଅଛନ୍ତି, ଶାସକ ଦଳରେ ଥାଇକିରି ଯଦି ମାର୍ଚ୍ଚ 18ରେ ହେଇଥିବା ଗୋଟେ ଷ୍ଟେସନ ଡାଏରୀକୁ ଆପଣ ଜୁଲାଇ ମାସରେ ଏଫଆଇଆରରେ ରୂପାନ୍ତରିତ କରୁଛନ୍ତି ଏବଂ ଛାତ୍ର କଂଗ୍ରେସ ସଭାପତିଙ୍କୁ ଉଠେଇ ନେଉଛନ୍ତି, ତାପରେ ତ ଷଡ଼ଯନ୍ତ୍ର ବାରି ହେଇ ପଡ଼ୁଛି। କିନ୍ତୁ ବଳଙ୍ଗାରେ 5 ଦିନ ଭିତରେ ଆପଣ କିଏ ତାର ଅପରାଧୀ ଆଜି ପର୍ଯ୍ୟନ୍ତ ଠାବ କରିପାରିନାହାନ୍ତି। ସୌମ୍ୟଶ୍ରୀ ବିଶି ଆତ୍ମଦାହ ମାମଲାରେ ଆଜି ପର୍ଯ୍ୟନ୍ତ କ'ଣ ଘଟୁଛି କାହାକୁ କିଛି ଜଣା ନାହିଁ। ଏଜି ଛକରେ ବଳାତ୍କାର ଉଦ୍ୟମ ହେଉଛି। ଆପଣ ଏତେ ଘଟଣା ଯଦି ଆପଣ ଦେଖିବେ, ଗତ ମାସେ 2 ମାସ ଭିତରେ ଏ ସରକାରର ଅପାରଗତା ଜଳ ଜଳ ହେଇକି ସବୁଠି ଦିଶୁଛି। ରାସ୍ତାଘାଟଠୁ ଆରମ୍ଭ କରିକିରି ଲ ଆଣ୍ଡ ଅର୍ଡର ପର୍ଯ୍ୟନ୍ତ ସବୁଠି ଏ ସରକାର ବିଫଳତା ଜଳ ଜଳ ହେଇକି ଦିଶୁଛି। ସେଥିରେ ବିରୋଧୀ ଦଳ ଭିତରେ ଗୋଟେ ଏକତାର ଆବଶ୍ୟକତା ରହିଛି ଏବଂ ମୁଁ ଭାବୁଛି ଭକ୍ତ ଦାସ ଗୋଟେ କ୍ଲିଅର ଆଣ୍ଡ ରାଇଟ୍ ୱେରେ ଡିରେକ୍ସନ। ବିଜୁ ଜନତା ଦଳ ଆକ୍ସେପ୍ଟ କରିବ କି ନ କରିବ ସେଇଟା ବିଜୁ ଜନତା ଦଳର ନିଷ୍ପତ୍ତି ଉପରେ ନିର୍ଭର କରେ, କିନ୍ତୁ ବିଜୁ ଜନତା ଦଳ ଏବଂ କଂଗ୍ରେସ ଭିତରେ ଗୋଟେ ଟାକ୍ଟିକାଲ ଅଣ୍ଡରଷ୍ଟାଣ୍ଡିଂର ଆବଶ୍ୟକତା ଅଛି। ମୁଁ ଭାବୁଛି ବିଜୁ ଜନତା ଦଳ ତାକୁ ସିରିୟସଲି ବିଚାର କରିବା ଦରକାର।